ତେଣୁ ଆଜି ସୁଦାମା କହୁଛନ୍ତି ପତ୍ନୀକି, କ'ଣ କରିବି? ସେତେବେଳେ ସିନା ଛୋଟବେଳେ ସାଥୀ ଥିଲୁ, ଆଉ ଏବେ କ'ଣ? ଏବେ ତ ସେ ବଡ଼ ହେଇଗଲେଣି। ତାପରେ ସେ ହେଉଛନ୍ତି ତ୍ରୈଲୋକ୍ୟ ଅଧିପତି, ସେ ଦ୍ୱାରକାଧିପତି। ତେଣୁ ସିଏ କ'ଣ ମୋତେ ଚିହ୍ନିବେ? ମୋତେ କେବେ ଚିହ୍ନି ପାରିବେନି। ତାପରେ ଦ୍ୱାରକାକୁ ଯଦି ମୋତେ ପଠଉଛ ତାହେଲେ ମୁଁ ଯିବି। ଏଇ ଦ୍ୱାରକାକୁ ପହଞ୍ଚିଗଲା ପରେ ମୋର ଏ ଯେଉଁ ଦିନହୀନ ଅବସ୍ଥାକୁ ଦେଖି ସେମାନେ ମୋତେ ଘଉଡ଼େଇ ଦେବେନି? ସେମାନେ ମୋତେ ରାଜ ଉଆସରେ କ'ଣ ପୁରେଇ ଦେବେ? ତେଣୁ କୃଷ୍ଣଙ୍କ ପାଖକୁ ଯିବି କେମିତି? କେମିତି ଯିବି ମୁଁ? ତେଣୁ ପତ୍ନୀ କହୁଛନ୍ତି, ସ୍ୱାମୀ, ଆପଣଙ୍କ ଯଦି ମନ ପ୍ରାଣ ସବୁକିଛି ତାଙ୍କ ପାଖରେ ସମର୍ପଣ କରିଛନ୍ତି, କିଛି ନା କିଛି ବାଟ ତ ସେ ଦେଖେଇବେ ନା। ତମେ କେମିତି ଯିବ ସେ କଥା ପ୍ରଭୁ ହିଁ ଜାଣିବେ ଆଉ ପ୍ରଭୁ ହିଁ ବିଚାର କରିବେ। ତମେ ଖାଲି ଥରେ ଇଚ୍ଛା କର ଯିବା ପାଇଁ। ସୁଦାମାଙ୍କ ପତ୍ନୀଙ୍କ ମୁଖରୁ ଏ କଥାକୁ ଶୁଣି ସୁଦାମା ଚିନ୍ତା କରୁଛନ୍ତି, ଆହା, ସତରେ ଯେ ଆମେ ଯଦି ପ୍ରଭୁଙ୍କ ପାଖକୁ ଗୋଟିଏ ପାଦ ଆଗକୁ ଯିବା, ତାହେଲେ ପ୍ରଭୁ ଆମ ପାଖକୁ ଚାରି ପାଦ ଆସିବେ। ଆଜି ପତ୍ନୀ ମଧ୍ୟ ବୁଝି ସାରିଛନ୍ତି, ପ୍ରଭୁଙ୍କ ପାଇଁ ଯିଏ ସମୟ ଦିଏ, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଯିଏ ସଦାସର୍ବଦା ଅନ୍ତର ଭିତରେ ରଖିଛି, ନିଶ୍ଚିତ ଭାବରେ ପ୍ରଭୁ ତାର ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ତାର ସବୁ ବିପଦକୁ ଖଣ୍ଡନ କରିବେ, ସବୁ ଦୁଃଖକୁ ମୋଚନ କରିବେ। ତେଣୁ ଆଜି ସୁଦାମା କହୁଛନ୍ତି, ତମେ ଠିକ୍ କହିଛ, ମୁଁ ଯିବି ନିଶ୍ଚୟ, ମୋ ସଖାକୁ ଦର୍ଶନ କରିବା ପାଇଁ ମୁଁ ନିଶ୍ଚିତ ଯିବି। ଆଉ ତେଣିକି ତା ଇଚ୍ଛା, କେମିତି ସେ ମୋତେ ନେବ, କେମିତି ନେଇ ପହଞ୍ଚେଇବ, କେମିତି ତାର ଦର୍ଶନ କରିବି, ସେ କଥା ସିଏ ବୁଝିବ। ତ୍ରୈଲୋକ୍ୟନାଥ ଯେ ସେଇ ଅଟେ ବଡ଼ ଜଣ, ଆମ୍ଭର ବେଶ ଅଟଇ ଅତି ଦିନହୀନ।
ଆମ୍ଭର ବେଶ ଅଟଇ ଅତି ଦିନହୀନ, ଆମ୍ଭର ବେଶ ଅଟଇ ଅତି ଦିନହୀନ।
କେମନ୍ତ ପ୍ରକାରେ ତାଙ୍କ ଛାମୁକୁ ଗୋଜିବା, କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା?
କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା, କି ପଦାର୍ଥ ନେଇ ତାଙ୍କ ପାଶରେ ଭେଟିବା?
ତେଣୁ ଆଜି ସୁଦାମା କହୁଛନ୍ତି, ତମେ ଗୋଟିଏ କାମ କର, ତମେ ଖୁଦ ମୁଠିଏ ଯେଉଁ ଅଛି ତାକୁ ଭାଜି ଦେଇ ତାକୁ ବାନ୍ଧି ଦିଅ, ପୁଟୁଳି କରିଦିଅ, ସେଇ ମୁଠାକ ନେଇ ମୁଁ ମୋ କୃଷ୍ଣ ପାଖକୁ ଯିବି। ତେଣୁ ଯଦି ବାଟରେ ତାରି ନାମ ଧରି ଧରି ଚାଲିବି, ଯେତେବେଳେ ଯେତେ ଦିନ ଲାଗିବ ତା ପାଖରେ ପହଞ୍ଚିବି। ଆଉ ତାର ଇଚ୍ଛା ହେଲେ ପଙ୍ଗୁ ପୁରା ପର୍ବତ ଲଙ୍ଘନ କରିପାରେ। ତେଣୁ ତା ଇଚ୍ଛାରେ ମୁଁ ନିଶ୍ଚିତ ଭାବରେ ଏ ସମୁଦ୍ରକୁ ଲଙ୍ଘନ କରି ଚାଲିଯିବି, ସମୁଦ୍ର ପାର ହେଇ ଚାଲିଯିବି ସେ ଦ୍ୱାରକାପୁରକୁ। ତେଣୁ ପତ୍ନୀକି କହୁଛନ୍ତି, ଏବେ ତମେ ସେ ଖୁଦ ଭଜା ବୁଜୁଳାଟାକୁ ମୋତେ ଦିଅ, ମୋତେ ଏଥର ଯିବାକୁ ପଡ଼ିବ। ହସ୍ତରେ କିଛି ନେବାକୁ ବିଚାର କର, ତୁମ୍ଭର ଦ୍ରବ୍ୟରେ କିସ କାର୍ଯ୍ୟ ତାଙ୍କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକାଣ୍ଡିଆ ହୋଇଅଛି ତଣ୍ଡୁଳ ପୁଳାଏ, ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ।
ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ, ବ୍ରାହ୍ମଣୀ ମାଗି ଆଣିଲା ଘର ପାଞ୍ଚ ଯାଏ।
ବ୍ରାହ୍ମଣର ଗ୍ରତରେ ନେଇ ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବଇଲା।
ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବୋଇଲା। ତାକୁ ଘେନି ଯିବା ଲାଗି ବ୍ରାହ୍ମଣୀ ବୋଇଲା।
ଆଜି ବ୍ରାହ୍ମଣୀ ସେ ବୁଜୁଳାଟିଏ ବାନ୍ଧିଦେଲା, ଅକାଣ୍ଡିଆ ଚାଉଳ, ସେ ଚାଉଳର ଅକାଣ୍ଡିଆ ଚାଉଳର ଖୁଦ, ସେ ଖୁଦ ଗୁଡ଼ିକୁ ଭାଜିଦେଲା। ଭାଜି ଦେଇକି ତାକୁ ପୁରୁଣା ଚିରା ଲୁଗା ଥିଲା ତାକୁ ଗୁଡ଼େଇକି ଭଲ ଭାବରେ ବାନ୍ଧି ଦେଇ ତାକୁ ଗୋଟେ ବୁଜୁଳାଟିଏ କରିଦେଲା। ଆଉ ଏଥର ସ୍ୱାମୀକି କହୁଛନ୍ତି, ହେ ସ୍ୱାମୀ, ତମେ ଯାଅ, ଏଇଆକୁ ନେଇଯାଅ, ପ୍ରଭୁ ଏଇ ଯେଉଁ ଶ୍ରଦ୍ଧାରେ ଦେଇଥିବା ଜିନିଷ ନିଶ୍ଚିତ ଗ୍ରହଣ କରିବେ। ତେଣୁ ତାହାକୁ ବାନ୍ଧି ଆଜି ସୁଦାମା ଯାତ୍ରା ଆରମ୍ଭ କରୁଛି ଦ୍ୱାରକା ଅଭିମୁଖେ।